ଓଁ ନମୋ ଶିବାୟ। ନମସ୍କାର, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଶିବ ମହାତ୍ମ୍ୟକୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆପଣ ଶୁଣିବେ ଯେ ଶିବରାତ୍ରି ବ୍ରତ କଲେ ଆପଣଙ୍କୁ କ'ଣ ଫଳ ମିଳେ। ଦର୍ଶକ ବନ୍ଧୁ, ବର୍ଷକୁ 12ଟା ଶିବରାତ୍ରି ଆସେ, ଗୋଟିଏ ଶିବରାତ୍ରି ନୁହେଁ, 12ଟା ଶିବରାତ୍ରି। ତାହେଲେ ଶିବରାତ୍ରି କ'ଣ ନା, ଶିବରାତ୍ରି ହେଉଛି ଶିବ ଚତୁର୍ଦ୍ଦଶୀ। ଶିବ ଚତୁର୍ଦ୍ଦଶୀକୁ ମଧ୍ୟ ଶିବରାତ୍ରି ବୋଲି କୁହାଯାଏ। ଏ ଶିବ ଚତୁର୍ଦ୍ଦଶୀ ଦିନ ଯେଉଁମାନେ ବ୍ରତ କରନ୍ତି ସେମାନେ ଅଶେଷ ଫଳ ଲାଭ କରନ୍ତି। ଯେମିତି ଏକାଦଶୀ ବ୍ରତ ହେଉଛି ବିଷ୍ଣୁଙ୍କର ପ୍ରିୟ, ଏକାଦଶୀ ତିଥି, ଏ ତିଥିଟା ବିଷ୍ଣୁଙ୍କର ଭାରି ପ୍ରିୟ। ଆଉ ଏଇ ତିଥି ଦିନ ଉପବାସ ରହି ଯେ ବିଷ୍ଣୁ ଭଗବାନଙ୍କୁ ଆରାଧନା କରନ୍ତି ଅଶେଷ ଫଳ ଲାଭ କରନ୍ତି। ଠିକ୍ ସେମିତି ତିଥି ଭିତରେ ଚତୁର୍ଦ୍ଦଶୀ ତିଥି ଶିବଙ୍କର ଭାରି ପ୍ରିୟ। ଆଉ ଏଇ ଚତୁର୍ଦ୍ଦଶୀ ତିଥିକୁ ଶିବରାତ୍ରି ବୋଲି ମଧ୍ୟ କୁହାଯାଏ। ପ୍ରତ୍ୟେକ ମାସର ଚତୁର୍ଦ୍ଦଶୀକୁ ଶିବରାତ୍ରି ମଧ୍ୟ କୁହାଯାଏ। ଏଇ ଚତୁର୍ଦ୍ଦଶୀ ଦିନ ଯେଉଁମାନେ ବ୍ରତ କରନ୍ତି ସେମାନେ ଅଶେଷ ଫଳ ପାଆନ୍ତି। କିନ୍ତୁ ମହାଶିବରାତ୍ରି ବର୍ଷକୁ ଥରେ ଆସେ, ଯେଉଁ ମହାଶିବରାତ୍ରିକୁ ଆପଣ ଜାଗର ବୋଲି ଜାଣନ୍ତି, ମହାଶିବରାତ୍ରି ବା ମହାଜାଗର। ଏଇ ତିଥିରେ ଯେଉଁମାନେ ଜଣାତରେ ହୁଅନ୍ତୁ ବା ଅଜଣାତରେ ହୁଅନ୍ତୁ ଉପବାସ କରନ୍ତି ବା ବ୍ରତ କରନ୍ତି, ଅଶେଷ ଫଳ ଲାଭ କରନ୍ତି। ପ୍ରତ୍ୟେକ ବର୍ଷ ଆପଣ ମହାଜାଗର ଉପବାସ କରୁଥିବେ। ଆଉ ଏ ମହାଜାଗର ଉପବାସ ଭିତରେ ଗୋଟେ ଦୈବୀ ଯୋଗ ପଡ଼େ, ଯେଉଁଥିରେ ଅଶେଷ ଫଳ ଲାଭ ଆପଣ କରିବେ। ସେ ଫଳ କ'ଣ ନା, ବେଳେବେଳେ ଆପଣ ଦେଖିବେ ଗୋଟିଏ ଦିନରେ ଦୁଇଟା ତିଥି ପଡ଼େ। ମନେକର ଆଜି ହେଉଛି ଚତୁର୍ଦ୍ଦଶୀ, ଆଜି ଚତୁର୍ଦ୍ଦଶୀ ଦିନ ଅର୍ଦ୍ଧରାତ୍ରରେ ଅମାବାସ୍ୟା ଆରମ୍ଭ ହେଇଯିବ। ଯେଉଁଦିନ ଅମାବାସ୍ୟା, ଜାଗର ଅମାବାସ୍ୟା ଚତୁର୍ଦ୍ଦଶୀର ଅର୍ଦ୍ଧରାତ୍ରରେ ଆରମ୍ଭ ହୁଏ, ସେଇ ଅର୍ଦ୍ଧରାତ୍ରରେ ଯେଉଁମାନେ ଜାଗର ବ୍ରତ କରନ୍ତି ବା ଉପବାସ କରନ୍ତି, 10,000 ଅଶ୍ୱମେଧ ଯଜ୍ଞର ଫଳ ସେ ଲାଭ କରନ୍ତି। 10,000 ଅଶ୍ୱମେଧ ଯଜ୍ଞ କଲେ ଆପଣ ଯେତିକି ପୁଣ୍ୟ ଲାଭ କରିବେ, ଚତୁର୍ଦ୍ଦଶୀ ଦିନ ନିଶା ଅର୍ଦ୍ଧରେ ଜାଗର ଅମାବାସ୍ୟା ପଡ଼ିଲେ ଆପଣ ସେଇଦିନ ବ୍ରତ କରୁଥିବେ, ତାହେଲେ ଆପଣ 10,000 ଯଜ୍ଞ ଅଶ୍ୱମେଧ ଯଜ୍ଞର ଫଳକୁ ଲାଭ କରିବେ ମାତ୍ର ଗୋଟିଏ ଦିନ ଭିତରେ। ଆଉ ଏଇ ସମୟରେ ଶିବ ବିଷ୍ଣୁଙ୍କର ସାକ୍ଷାତ ହୁଏ ଏ ତିଥି, ଏ ପବିତ୍ର ତିଥି। ଆଉ ଏ ପବିତ୍ର ତିଥିରେ ଯେଉଁମାନେ ଦୀପ ପ୍ରଜ୍ୱଳନ କରନ୍ତି, ସେଇ ଦୀପ ଦ୍ୱାରା ତାଙ୍କର ସମସ୍ତ ପାପ ଖଣ୍ଡନ ହେଇଥାଏ ଏବଂ ଦୀପ ସ୍ୱରୂପ ସେ ଉର୍ଦ୍ଧ୍ୱଗାମୀ ହୋଇ ଭଗବାନ ଶଙ୍କରଙ୍କର ଶରଣାପନ୍ନ ହେଇଥାନ୍ତି। ଇଏ ମହାଶିବରାତ୍ରି ବା ମହାଜାଗର। ଆଉ ଗୋଟେ କଥା ମଧ୍ୟ ଶୁଣିବାକୁ ମିଳେ ଯେ ଯେତେବେଳେ ଭଗବାନ ଶଙ୍କର ନୀଳକଣ୍ଠ ହେଇଥିଲେ, ମା ପାର୍ବତୀ ଦୀପ ଜାଳି ତାଙ୍କର ମଙ୍ଗଳ କାମନା କରିଥିଲେ। ଆଉ ଶିବଙ୍କ ପାଇଁ ସମସ୍ତ ଦେବତା ଏବଂ ରାକ୍ଷସ ସମସ୍ତେ ଦୀପ ଜାଳି ଭଗବାନ ଶଙ୍କରଙ୍କର ମଙ୍ଗଳ କାମନା କରିଥିଲେ, ଯେଉଁଥିପାଇଁ ସେ ତିଥି ହେଉଛି ପବିତ୍ର ଜାଗର। ପୁଣି ଆଉ ଗୋଟେ ଉପାଖ୍ୟାନ ମଧ୍ୟ ଆସେ, ଆଉ ଗୋଟେ ତଥ୍ୟ ମଧ୍ୟ ଆସେ ଯେ ଏଇ ଯେଉଁ ମହାଶିବରାତ୍ରି, ଏଇ ଦିନ ଭଗବାନ ଶଙ୍କର ପ୍ରକଟ ହେଇଥିଲେ, ଲିଙ୍ଗ ରୂପରେ ପ୍ରକଟ ହେଇଥିଲେ ବ୍ରହ୍ମା ଏବଂ ବିଷ୍ଣୁଙ୍କର ନିକଟରେ, ଯେଉଁଥିପାଇଁ ଇଏ ତିଥି ହେଉଛି ପବିତ୍ର ମହାଜାଗର ବା ମହାଶିବରାତ୍ରି। ଯେଉଁମାନେ ଦିନରେ ଶିବ ପୂଜା କରନ୍ତି, ସେମାନେ ଯଦି ନିଶାର୍ଦ୍ଧରେ ଶିବ ପୂଜା କରିବେ, ତାର ତତ୍ତ୍ୱଗୁଣ ଅଧିକ ଫଳ ସେମାନେ ଲାଭ କରନ୍ତି। ଆଉ ଗୋଟେ କଥା ମଧ୍ୟ ଶୁଣିବାକୁ ମିଳେ ଯେ ଜାଗର ଉପବାସ କରିକିରି ଅନେକ ପାପାଚାରୀମାନେ ମଧ୍ୟ ପୁଣ୍ୟାତ୍ମା ହେଇଯାଇଛନ୍ତି। ଅନେକ ପାପ କରୁଥିବା ଲୋକଙ୍କର ସମସ୍ତ ପାପକୁ ଜାଗର ଦୀପ ଜାଳି ସେମାନଙ୍କୁ ଶିବଲୋକକୁ ନେଇଯାଇଛନ୍ତି। ଜଣେ ବ୍ୟାଧ, ଜଣେ ଶିକାରୀ, ଯିଏକି ତାଙ୍କର ବୃତ୍ତି ହେଉଛି ଶିକାର କରିବା, ଶିକାର କରି ମାଂସ ବିକ୍ରି କରି ତାଙ୍କର ପରିବାରକୁ ଚଳାନ୍ତି।
ଇଏ ହେଉଛି ତାଙ୍କର ବୃତ୍ତି। ସିଏ ତିଥି ବାର ପୂଜା ପାର୍ବଣ ତାଙ୍କୁ ବା କ'ଣ ଜଣା? ଯିଏ ଜଙ୍ଗଲ ଭିତରେ ରହିଲେ, ଜନବସତି ନାହିଁ, ଜଙ୍ଗଲର ପଶୁପକ୍ଷୀଙ୍କୁ ଶିକାର କଲେ, ତାରି ମାଂସ ଖାଇକି ବଞ୍ଚିଲେ, ଆଉ ଆଖପାଖ ଗାଁରେ ସେ ମାଂସ ବିକ୍ରି କରି ତାଙ୍କର ପରିବାର ଚଳେଇଲେ। ସିଏ ତିଥି ବାର ପୂଜା ଉପାସନା ବ୍ରତ ୟାକୁ କ'ଣ ଜାଣିବେ? କିଛି ଜାଣନ୍ତି ନାହିଁ। ଦିନକର ଘଟଣା, ସମୟ କେତେବେଳେ କାହାକୁ କେଉଁ ଜାଗାରେ ପହଞ୍ଚାଏ ଏକଥା କେବଳ ଶିବ ହିଁ ଜାଣନ୍ତି, ଆଉ କେହି କହିପାରିବେନି। ଦିନକର ମହାଜାଗର ତିଥି, ଏ ମହାଜାଗର ତିଥିରେ ଇଏ ବ୍ୟାଧ ଯାଇଛନ୍ତି ଶିକାର କରିବା ପାଇଁ। ଦୈବର ସଂଯୋଗ, ଦୈବ ବଳାତ୍ମସ ନାନ୍ୟ ବଳମ, ଶିବଙ୍କର ମାୟା, ଶିବଙ୍କର ଇଚ୍ଛା, ଶିବଙ୍କର ଶକ୍ତି ଦ୍ୱାରା ଆମେ ସମସ୍ତେ ନିୟନ୍ତ୍ରିତ। ଇଏ ବ୍ୟାଧ ଯାଇଛନ୍ତି ଶିକାର କରିବା ପାଇଁ, କିନ୍ତୁ ସେଦିନ ତାଙ୍କୁ କୌଣସି ବି ଶିକାର ମିଳିଲା ନାହିଁ। ଦିନ ସାରା ବନରେ ବୁଲି ବୁଲି ଶରୀର ତାଙ୍କର କ୍ଳାନ୍ତ ଆଉ ଅବସନ୍ନ। ସେ କ'ଣ କରିବେ? ତାଙ୍କର ଭୋକ ମେଣ୍ଟାଇବେ କେମିତି? ଏ କ୍ଳାନ୍ତ ଅବସନ୍ନ ଅବସ୍ଥାରେ ସେ ଆଉ ଘରକୁ ଫେରି ପାରିଲେ ନାହିଁ। ଶିକାର ଖୋଜି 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 ସନ୍ଧ୍ୟା ହେଇଗଲା। ସନ୍ଧ୍ୟାରେ ତ ଜଙ୍ଗଲ ରାସ୍ତା ଦେଇ ସେ ଆଉ ଆସିପାରିବେନି। ସେ କ'ଣ କଲେ ନା, ବ୍ୟାଧ ଜଣକ ଚିନ୍ତା କଲେ ଯେ ଯେନ ତେନ ପ୍ରକାରେ ମୋ ଯେ ଆଜି ରାତ୍ରିଟା ଜଙ୍ଗଲ ହିଁ କଟେଇବାକୁ ପଡ଼ିବ। ତେଣୁ ସେ କ'ଣ କଲେ ନା, ପାଖରେ ଗୋଟେ ଗଛ ଥିଲା, ସେ ଗଛ ଉପରେ ଚଢ଼ିଗଲେ। ସିଏ ଗଛଟା ଆଉ କେଉଁ ଗଛ ନଥିଲା ଆଜ୍ଞା, ଗୋଟେ ବେଲ ଗଛ ଥିଲା। ଆପଣ ଭାବୁଥିବେ ଯେ ବେଲ ଗଛ କଣ୍ଟା, ବେଲ ଗଛରେ କେମିତି ଚଢ଼ିବେ? ହଁ, ବେଲଗଛରେ କଣ୍ଟା ଥାଏ, କିନ୍ତୁ ଦେଖିବେ ଯେଉଁ ବିଶାଳ ବେଲଗଛ, ବଡ଼ ବଡ଼ ବେଲଗଛ, ତାର ମୋଟା ମୋଟା ଧାରରେ କଣ୍ଟା ନଥିବ, ସରୁ ସରୁ ଡାଳରେ ହିଁ ବେଲଗଛର କଣ୍ଟା ଥିବ, କିନ୍ତୁ ତାର ମୋଟା ଧାରରେ କଣ୍ଟା ନଥିବ। ବେଲଗଛରେ ଚଢ଼ିଗଲେ। ରାତିରେ ସେଇ ବେଲଗଛ ଉପରେ ହିଁ ସେ ବିଶ୍ରାମ କଲେ। ଦିନ ସାରା ତାଙ୍କୁ କିଛି ମିଳିନି ଖାଇବା ପାଇଁ, ସେ କିଛି ଖାଇନାହାନ୍ତି। ସେ କ'ଣ କଲେ, ଉପବାସରେ ପୂର୍ଣ୍ଣ ରୂପରେ ଅଛନ୍ତି, ଆଉ ରାତିରେ ମଧ୍ୟ ସେ ଗଛ ଉପରେ ବସିଛନ୍ତି। ସେ ବେଲଗଛ ମୂଳରେ ଏକ ଶିବଲିଙ୍ଗ। ସିଏ କାହୁଁ ଜାଣିବେ ଶିବ କିଏ, ଶିବଲିଙ୍ଗ କ'ଣ, ଶିବଲିଙ୍ଗଙ୍କର ପୂଜା କଲେ କ'ଣ ହୁଏ, ଇଏ ତିଥିବାର ତ ତାଙ୍କୁ କିଛି ଜଣା ନାହିଁ। ସେ ଗଛ ମୂଳରେ ବସିଛନ୍ତି, ତାଙ୍କୁ ଟିକେ ନିଦ ଆସିଲା। ନିଦ ଆସେ ଯେତେବେଳେ ଟିକେ ହଲିଗଲେ, ତାପରେ ଚିନ୍ତା କଲେ, ଆରେ ମୁଁ ଯଦି ଶୋଇପଡ଼ିବି ତାହେଲେ ନିଦ ଲାଗିଯିବ, ମୁଁ ତଳକୁ ଖସି ପଡ଼ିବି ଗଛ ତଳକୁ, ତେଣୁ ମୋତେ ଅନିଦ୍ରା ରହିବାର ଅଛି। ତେଣୁ ଯଦି ଆମେ ଚୁପଚାପ ବସିବା ତାହେଲେ ନିଦ ଆପଣଙ୍କୁ ଲାଗିଯିବ। ତେଣୁ କିଛି ଗୋଟେ କାମ କରିବାକୁ ପଡ଼ିବ। ଯଦି ଆପଣ ରାତି ସାରା କିଛି ଗୋଟେ କାମ କରୁଥିବେ ତାହେଲେ ଆପଣଙ୍କୁ ନିଦ ହେବନି। ବ୍ୟାଧ ଚିନ୍ତା କଲା, ଶିକାରୀ ଚିନ୍ତା କଲା, ମୁଁ କ'ଣ କରିବି, ମୁଁ କ'ଣ କଲେ ମୋତେ ନିଦ ହେବ ନାହିଁ। ଏଇ କଥା ଚିନ୍ତା କରିକି ବେଲଗଛରେ ବେଲପତ୍ର ଅଛି, ସେ ଗୋଟେ ଲେଖାଏ ବେଲପତ୍ରକୁ ଛିଡ଼େଇଲା। ଗୋଟେ ଲେଖାଏ ବେଲପତ୍ର ଛିଡ଼େଇକିରି ତଳକୁ ଫିଙ୍ଗିବାରେ ଲାଗିଲା। ତାର ଗୋଟେ କାମ ହେଇଗଲା। ଗୋଟେ ବେଲପତ୍ର ଛିଡ଼ଉଛି, ତଳକୁ ଫିଙ୍ଗୁଛି, ଆଉ ଗୋଟେ ବେଲପତ୍ର ଛିଡ଼ଉଛି, ତଳକୁ ଫିଙ୍ଗୁଛି। ଏମିତି ଗୋଟିଏ ପରେ ଗୋଟିଏ ବେଲପତ୍ର ଛିଡ଼େଇକିରି ତଳକୁ ଫିଙ୍ଗିବାରେ ଲାଗିଲା। ରାତି ସାରା ତାକୁ ନିଦ ହେଇନି, ନିଦ ହେଲେ ତଳକୁ ଖସି ପଡ଼ିବ, ତେଣୁ ନିଦ ହେଇନି ରାତି ସାରା ତାକୁ। ବେଲପତ୍ର ଗୋଟେ ପରେ ଗୋଟେ ଛିଡ଼େଇବାରେ ଲାଗିଛି। ରାତି ସାରା ଶୋଇନାହିଁ କି ଦିନ ସାରା ମଧ୍ୟ ସେ ଖାଇନାହିଁ। ତା ପରଦିନ ସେ ବ୍ୟାଧ ତା ଘରକୁ ଫେରି ଆସିଲା। ପୁଣି ତା ଘରେ ନିତ୍ୟ ନୈମିତିକ ଜୀବନଧାରାକୁ ଆରମ୍ଭ କଲା। ଦିନ ପରେ ଦିନ ବିତିଗଲା। ସମସ୍ତେ ମୃତ୍ୟୁର କବଳରେ ବନ୍ଧା। ମୃତ୍ୟୁ ସମସ୍ତଙ୍କୁ ଆୟତ୍ତ କରେ, ସମସ୍ତେ ମରନ୍ତି, ସଂସାରରେ କେହି ଅମର ନୁହନ୍ତି, ସମସ୍ତେ ମରନ୍ତି। ତେଣୁ ଶବରର ମଧ୍ୟ ବ୍ୟାଧର ମଧ୍ୟ ଆୟୁଷ ସରିଗଲା। ଯେତେବେଳେ ଆୟୁଷ ସରିଗଲା, ଯମଦୂତମାନେ ଆସି ପହଞ୍ଚିଗଲେ। ଯେତେବେଳେ ଯମଦୂତମାନେ ଆସି ଶବର ପାଖରେ ପହଞ୍ଚିଗଲେ, ଭଗବାନ ସଦାଶିବ ଏ କଥାକୁ ଜାଣିଲେ। କହିଲେ, ଆରେ ଯମଦୂତମାନେ ଆସିକିରି ପହଞ୍ଚିଗଲାଣି ମୋ ଭକ୍ତକୁ ନେବା ପାଇଁ। ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ଯେ ଇଏ ଶବର ଜଣକ ଶିବ ଭକ୍ତ ହେଲା କେମିତି? ଇଏ ତ ଗୋଟିଏ ଦିନ ବି ଶିବଙ୍କର ନାମ ଉଚ୍ଚାରଣ କରିନି, ତାହେଲେ ଶିବଙ୍କର ଭକ୍ତ ହେଲା କେମିତି? ନା, ଆପଣଙ୍କୁ ମୁଁ କହିଛି, ରାତି ସାରା ସେ ବେଲଗଛ ଉପରେ ଥିଲା।
ଦିନସାରା ଭ୍ରମଣ କରିଛି, ଦିନସାରା କିଛି ଖାଇବାକୁ ମିଳିନି। ଆଉ ସେ ତିଥିଟି ଥିଲା ମହାଶିବରାତ୍ରି ବା ମହାଜାଗର। ସେ କାହିଁ ତିଥିବାର ଜାଣିବ ସେଦିନ ଜାଗର ଉପବାସ ବୋଲି? ସେ ତ ଜାଣିନି, ପ୍ରତ୍ୟେକ ଦିନ ଶିକାର କରିବାକୁ ଯାଏ। କିନ୍ତୁ ସେଦିନ ଭଗବାନ ଶିବଙ୍କର କରୁଣା ହେଲା, ମହାଶିବରାତ୍ରି ଥିଲା, ଦିନ ସାରା ସେ କିଛି ଖାଇନି, ଆଉ ରାତି ସାରା ଗୋଟିଏ ପରେ ଗୋଟିଏ ବେଲପତ୍ର ଶିବଙ୍କ ମଥା ଉପରେ ପକେଇଛି, ରାତି ସାରା ଅନିଦ୍ରା ରହିଛି। ତେଣୁ ଶିବ ଶମ୍ଭୁ କହିଲେ, ହେ ଶିବଗଣ, ସିଏ ଅଜଣାତରେ ହେଉ ବରଂ ମୋ ଉପରେ ବିଲ୍ୱ ଦଳ ଉପାସନା କରିଛି ବା ବିଲ୍ୱ ଦଳରେ ମୋର ଅଭିଷେକ କରିଛି, ତାକୁ ତମେ ମୋ ପାଖକୁ ନେଇ ଆସ। ରୁଦ୍ରଗଣମାନେ ପହଞ୍ଚିଗଲେ ଶବର ପାଖରେ, ଯମଦୂତମାନଙ୍କୁ ଘଉଡ଼ାଇ ଶବରଙ୍କୁ ଶିବଲୋକକୁ ନେଇଗଲେ। ଆଉ ଶବର ଭଗବାନ ଶଙ୍କରଙ୍କୁ ଦେଖିଲା ପରେ ଆଶ୍ଚର୍ଯ୍ୟ ହେଇଗଲା, କହିଲା, ପ୍ରଭୁ ଆପଣ କିଏ? ଶିବ ବୋଲି ଗୋଟେ ଶବ୍ଦ କେବଳ ଶୁଣିଥିଲି, କିନ୍ତୁ ଭକ୍ତି ମୋ ଭିତରେ ନଥିଲା, ଆଜି ଆପଣଙ୍କୁ ସାକ୍ଷାତ ଦର୍ଶନ କଲି। ଭଗବାନ ଶଙ୍କର ସେଇଠି କହିଲେ, ଯିଏ ଶିବଙ୍କର ନାମ ଭକ୍ତିରେ ଶୁଣେ ତାଙ୍କୁ ମଧ୍ୟ ଶିବଙ୍କର କଲ୍ୟାଣ ପ୍ରାପ୍ତ ହୁଏ। ଶିବ ଏତେ କୃପାଳୁ ଯେ ଶିବଙ୍କର ମହିମାକୁ ଯିଏ କାନରେ ଶୁଣିବ ସିଏ ମଧ୍ୟ ଉଦ୍ଧାର ପାଇପାରିବ, ତାକୁ ମଧ୍ୟ କୌଣସି ପାପ ଗ୍ରାସ କରିବ ନାହିଁ। ଯେମିତି ଶବର କାନରେ ଶୁଣିଥିଲା କିନ୍ତୁ ଶିବଙ୍କ ପାଖକୁ ଆସିପାରୁନଥିଲା, ଶିବଙ୍କର ପୂଜା କରିପାରୁନଥିଲା, ଶିବ ନିଜେ ଶବର ଦ୍ୱାରା ନିଜର ପୂଜା କରେଇଦେଲେ ଆଉ ଶବରକୁ ଉଦ୍ଧାର କରିବା ପାଇଁ ଶିବଲୋକକୁ ନେଇ ଆସିଲେ। ଶିବଲୋକରେ ଶବର ପୂଜା ପାଇଲା ବା ଶିବଲୋକରେ ଶବର ଶିବଙ୍କର ପୂଜା ଅର୍ଚ୍ଚନା କରି ଚାଲିଲା। ଶିବଙ୍କର ମହିମା ଅନନ୍ତ, ଅବ୍ୟକ୍ତ, ଅସୀମ। ତେଣୁ ଶିବ ଉପାସନାରେ ଯେ କେତେ କଲ୍ୟାଣଦାୟକ ଫଳ ମିଳେ ତାହା ଅନିର୍ବଚନୀୟ, ବଚନରେ କହିହୁଏନି ଶିବଙ୍କର ମହିମା, ଶିବଙ୍କର କଥା। ଏ ଶିବଙ୍କର ଦିବ୍ୟ ଗାଥା ସପ୍ତ ଲୋକ ପର୍ଯ୍ୟନ୍ତ ଘୋଷଣା କରାଯାଇଥାଏ। କଳ୍ପ କଳ୍ପ ବିତିଯାଏ କିନ୍ତୁ ଶିବ ଉପାସନା ସରେନା। ଯେତେ ଦେବତାମାନେ ମଧ୍ୟ ଅଛନ୍ତି ସମସ୍ତେ ଶିବ ଉପାସନା କରନ୍ତି। ଲକ୍ଷ୍ମୀ ସିଏ ମଧ୍ୟ ଶିବ ଉପାସନା କରିକି ଆଶୀର୍ବାଦ ପାଇଥିଲେ। କୁବେର ଯଦି ଆଜି ଦେବତା ହେଇଛନ୍ତି, ଧନପତି ହେଇଛନ୍ତି, ସିଏ ମଧ୍ୟ ଶିବ ଉପାସନା କରିକି ଧନପତି ହେଇଛନ୍ତି। ଭଗବାନ ବିଷ୍ଣୁ, ଶିବ ପୁରାଣରେ, ଲିଙ୍ଗ ପୁରାଣରେ ପ୍ରମାଣ ଅଛି ଭଗବାନ ବିଷ୍ଣୁ ମଧ୍ୟ ଶିବ ଉପାସନା କରିଥିଲେ। ଦେବରାଜ ଇନ୍ଦ୍ର ଯେତେବେଳେ ସବୁକିଛି ହରାଇ ଦେଇଥିଲେ, ତାଙ୍କ ପାଖରେ କିଛି ନଥିଲା, ଇନ୍ଦ୍ର ମଧ୍ୟ ମାନସିକ ରଖିକିରି ରୁଦ୍ର ଅଭିଷେକ କରିଥିଲେ, ଶିବ ପୂଜା କରିଥିଲେ। ଯେଉଁଠି ଦେବତାମାନେ, ଆଉ ଏଇ ଯେଉଁ ମହାଜାଗର ତିଥି ଆପଣ ଜାଣିଛନ୍ତି, କେବଳ ଆପଣ ଜାଗ୍ରତ ନୁହନ୍ତି, ଇଏ ବିଶ୍ୱ ଚରାଚରରେ ଯେତେ ଅଛନ୍ତି ଦେବତାମାନେ ମଧ୍ୟ ଅନିଦ୍ରା ରହିକିରି ଶିବ ପୂଜା କରନ୍ତି, ଦାନବମାନେ ମଧ୍ୟ ଅନିଦ୍ରା ରହିକିରି ଶିବ ପୂଜା କରନ୍ତି। ଶିବଙ୍କୁ ତିନି ସ୍ନାନ କରାଯାଏ, ଦୁଗ୍ଧ ସ୍ନାନ, ଘୃତ ସ୍ନାନ, ମଧୁ ସ୍ନାନ। ଆଉ ଏଇ ତିନି ସ୍ନାନ ପରେ ତିନି ଗୁଣରେ ଶିବଙ୍କୁ ଅର୍ଚ୍ଚନା କରାଯାଏ। ଅତୀତ, ବର୍ତ୍ତମାନ, ଭବିଷ୍ୟତ ତିନି କାଳକୁ ଯିଏ ଆୟତ୍ତ କରନ୍ତି, ସେଥିପାଇଁ ଶିବଙ୍କୁ ପୂଜା କରାଯାଏ। ପଞ୍ଚମକାରରେ ଶିବଙ୍କୁ ପୂଜା କରାଯାଏ, ପଞ୍ଚଦ୍ରବ୍ୟ ଦେଇ ଶିବଙ୍କୁ ପୂଜା କରାଯାଏ। ଆଉ ଶିବଙ୍କର ଯେଉଁ ପଞ୍ଚମଙ୍କାର ଉପାସନା, ଏ ପଞ୍ଚମଙ୍କାର ଉପାସନା ତନ୍ତ୍ର ବିଧାନର ଆଉ ଗୋଟିଏ ଅଙ୍ଗ। ମା ଶକ୍ତିଙ୍କୁ ମଧ୍ୟ ପଞ୍ଚମକାରରେ ଉପାସନା କରାଯାଏ, ଆଉ ଶିବଙ୍କୁ ମଧ୍ୟ ତନ୍ତ୍ରଶାସ୍ତ୍ରର ଗୋଟିଏ ଭାଗ ହେଉଛି, ବିଭାଗ ହେଉଛି ପଞ୍ଚମଙ୍କାର ପୂଜାର୍ଚ୍ଚନା। ତେଣୁ କିନ୍ତୁ ଏ ପଞ୍ଚମଙ୍କାରର ପୂଜାର୍ଚ୍ଚନାର ଗୋଟେ ତାତ୍ତ୍ୱିକ ଦିଗ ଅଛି। ଇନ୍ଦ୍ରିୟକୁ ଆମେ ପୂର୍ଣ୍ଣ ରୂପରେ ସଂଯମ କରି ଆମେ ପଞ୍ଚମଙ୍କାରର ଗୋଟେ ବଳି ହେଉଛି ଗୋଟେ ତନ୍ତ୍ର ବିଧାନର ଗୋଟେ ପୂଜା। ଇଏ ଯେଉଁ ବଳି, ଇଏ ବଳି ଦ୍ୱାରା ଆମେ ଇନ୍ଦ୍ରିୟକୁ ବଳି ଦେଇଥାଉ, ଆମର ଇନ୍ଦ୍ରିୟକୁ ଆମେ ଦମନ କରିଥାଉ। ଆଉ ଭଗବାନ ଶିବକୁ ଯେତେବେଳେ ଆମେ ପୂଜା କରୁ, ଯେଉଁ ଦୀପ ଜାଳି ଦେବତାମାନେ ମଧ୍ୟ ଚାହିଁ ରହିଥାନ୍ତି, କେଉଁଠି ନା ସ୍ୱର୍ଗପୁରରେ ଚାହିଁ ରହିଥାନ୍ତି। ଆଉ ଶିବରାତ୍ରି ବା ମହାଶିବରାତ୍ରି ବା ମହାଜାଗର, ଏ ମହାଜାଗରର ଗୋଟେ ବଳିଷ୍ଠ ଅଙ୍ଗ ହେଉଛି ମହାଦୀପ। ମହାଜାଗର, ମହାଦୀପ ବା ମହାଶିବରାତ୍ରିରେ ମହେଶ୍ୱରଙ୍କର ଆରାଧନା କରାଯାଏ। ଏ ମହାଶିବରାତ୍ରିରେ ଯେଉଁ ମହାଦୀପ, ଇଏ ମନ୍ଦିରର ଉର୍ଦ୍ଧ୍ୱ ପାର୍ଶ୍ୱକୁ ଯାଏ। କାହିଁକି ନା ସ୍ୱର୍ଗରେ ଦେବତାମାନେ ମଧ୍ୟ ଜାଗ୍ରତ ଥାଆନ୍ତି, ସେମାନେ ମଧ୍ୟ ଉପବାସ ବ୍ରତ କରିଥାନ୍ତି। ଏଇ ଜାଗର ଦୀପଟା ଶୂନ୍ୟକୁ ଦେଖାଯାଏ।
ସ୍ୱର୍ଗକୁ ଦେଖାଯାଏ। ଦେବତାମାନଙ୍କୁ ଜଣେଇ ଦିଆଯାଏ ଯେ ବର୍ତ୍ତମାନ ଆମର ଶିବ ଉପାସନା ସରିଲା, ଆପଣ ଏବେ ଭୋଜନ ଗ୍ରହଣ କରନ୍ତୁ। ଦେବତାମାନେ ଜାଣନ୍ତି ଯେ ମନ୍ଦିରରେ ବର୍ତ୍ତମାନ ଶିବଙ୍କର ବ୍ରତ ସମାପିତ ହେଲା, ଆମେ ମଧ୍ୟ ଭୋଜନ ଗ୍ରହଣ କରିବୁ। ତେଣୁ ଦେବତାମାନେ ମଧ୍ୟ ଉପବାସ ଥାଆନ୍ତି, ସେମାନେ ମଧ୍ୟ ଅନିଦ୍ରା ଥାଆନ୍ତି, ସେମାନେ ଏହି ସମୟକୁ ଅପେକ୍ଷା କରନ୍ତି। ସମସ୍ତେ ଜାଗ୍ରତ ଥାଆନ୍ତି। ଯେଉଁ ରାତ୍ରି ଅଛି, ଶ୍ରୀରାମ ନବମୀ, ଜନ୍ମାଷ୍ଟମୀ, ନବରାତ୍ରି, ଜାଗର, ଏସବୁ ତିଥିରେ ଆପଣ ଯଦି ଅନିଦ୍ରା ରହିବେ ତାହେଲେ ଅଶେଷ ଫଳ ଆପଣ ପାଇବେ। ଆଉ ମହାଶିବରାତ୍ରି ମଧ୍ୟ ତା ଭିତରୁ ଅନ୍ୟ ଏକ ତିଥି। ଆଉ ଏ ତିଥିରେ ଆପଣ ଅର୍ଦ୍ଧରାତ୍ରି ପୂର୍ବରୁ ବ୍ରତ ଭାଙ୍ଗନ୍ତୁ ନାହିଁ। ଯେକୌଣସି ମନ୍ଦିରରେ ମହାଦୀପ ଉଠୁଛି, କେବେ 12ଟା ପୂର୍ବରୁ ଆପଣ ବ୍ରତ ଭାଙ୍ଗନ୍ତୁ ନାହିଁ, କାରଣ ଅର୍ଦ୍ଧରାତ୍ରରେ ହିଁ ଶିବ ଲିଙ୍ଗ ସ୍ୱରୂପ ହେଇଥିଲେ। ଯେତେବେଳେ ଭଗବାନ ଶଙ୍କରଙ୍କର ଆଦ୍ୟ ପ୍ରକଟ ହେଇଥିଲା, ପ୍ରଥମେ ଶଙ୍କର ଭଗବାନ ପ୍ରକଟ ହେଇଥିଲେ, ସିଏ ନିଶାର୍ଦ୍ଧରେ ହିଁ ପ୍ରକଟ ହେଇଥିଲେ। ଆଉ ସେଇ ନିଶାର୍ଦ୍ଧ ସମୟ ହିଁ ଦୃଢ଼ ବ୍ରତ। ସେ ସମୟ ପୂର୍ବରୁ ଆପଣ ବ୍ରତ ଭାଙ୍ଗନ୍ତୁ ନାହିଁ କି ମହାଦୀପକୁ ସେ ବ୍ରତ ପୂର୍ବରୁ, ସେ ସମୟ ପୂର୍ବରୁ ଉଠାନ୍ତୁ ନାହିଁ। ମହାଦୀପଟା ମନ୍ଦିର ଶିଖରକୁ 12ଟା ପରେ ହିଁ ଯାଉ, 12ଟା ପୂର୍ବରୁ ନ ହଉ, କିମ୍ବା 12ଟା ସମୟ, 12ଟା 2, 12ଟା 5 ଏହା ଭିତରେ ଯାଉ, କିନ୍ତୁ 12ଟା ପୂର୍ବରୁ ନ ହଉ। କାରଣ 12ଟା ପୂର୍ବରୁ ଭଗବାନ ଶିବ ପ୍ରକଟ ହେଇନଥିଲେ। ଅର୍ଦ୍ଧ ସମୟରେ ହିଁ, ଠିକ୍ 12ଟାରେ ହିଁ ଭଗବାନ ଶଙ୍କର ଭଗବାନ ପ୍ରକଟ ହେଇଥିଲେ। ସମସ୍ତେ ଜାଗ୍ରତ ହେଇକରି ଶିବଙ୍କର କଲ୍ୟାଣ ଚିନ୍ତା କରିଥିଲେ। ଆଉ ଗୋଟେ ପ୍ରମାଣ ମଧ୍ୟ ଆସେ ଯେ ଶଙ୍କର ବିଷପାନ କଲା ପରେ କିଛି ସମୟ ପାଇଁ ମୂର୍ଚ୍ଛିତ ହେଇଯାଇଥିଲେ। ମା ପାର୍ବତୀ ପରଂ ବ୍ରହ୍ମଙ୍କୁ ଆରାଧନା କରିବା ପାଇଁ ଗୋଟେ ଦୀପ ଜାଳିଥିଲେ, ମୋ ସ୍ୱାମୀଙ୍କର କଲ୍ୟାଣ ହଉ। ଆଉ ସେହି ସମୟରେ ଦେବତାମାନେ, ରାକ୍ଷସମାନେ ମଧ୍ୟ ଉପସ୍ଥିତ ଥିଲେ। ସେମାନେ ମଧ୍ୟ ଗୋଟିଏ ଗୋଟିଏ ଦୀପ ଶିବଙ୍କ ନାମରେ ଜାଳିଥିଲେ। ସମସ୍ତେ ଯେତେବେଳେ ଏକ ମୁଖରେ ଦୀପ ଜାଳିକିରି ଆବାହନ କରିଥିଲେ, ଭଗବାନ ଶଙ୍କରଙ୍କର ଚେତନା ଫେରିଥିଲା। ଆଉ ସେହି ସମୟରେ ଭଗବାନ ଶଙ୍କର ସମସ୍ତଙ୍କୁ ଆଶୀର୍ବାଦ ଦେଇଥିଲେ ଯେ ଏ ତିଥିରେ ଯେଉଁମାନେ ମୋ ପାଇଁ ଜାଗର ଜାଳିବେ ତାଙ୍କୁ ମୁଁ ଅଶେଷ ଫଳ ପ୍ରଦାନ କରିବି, ଅଶେଷ କଲ୍ୟାଣ କରିବି, ସେମାନଙ୍କର ମଙ୍ଗଳ ହେବ। ଏ କଥା ମଧ୍ୟ ଶଙ୍କର ଭଗବାନ କହିଥିଲେ ତାଙ୍କ ମୁଖରୁ। ତେଣୁ ଏ ଜାଗର ତିଥିର ମହିମା ହେଉଛି ଅନନ୍ତ, ଅସୀମ ଏବଂ ଅବ୍ୟକ୍ତ। ଏ ତ ଗଲା ମହାଶିବରାତ୍ରି ବ୍ରତର ମହିମା। କିନ୍ତୁ ବ୍ରତ ଆଉ ଉପବାସ, ଯଦି ଆମେ ଉପବାସକୁ ଲକ୍ଷ୍ୟ କରିବା, ବାସ୍ତବରେ ଉପବାସ କ'ଣ? ଉପ କହିଲେ ନିକଟବର୍ତ୍ତୀ, ବାସ କହିଲେ ବାସ କରିବା। ସୁତରାଂ ଭଗବାନ ଶିବଙ୍କର ନିକଟବର୍ତ୍ତୀ ହେବା ହେଉଛି ଉପବାସ। ବ୍ରତ କହିଲେ ଏକ ଧାର୍ମିକ ବିଧି ବିଧାନରେ ରହି ଆମକୁ ଯେଉଁ କର୍ମ କରିବାକୁ ପଡ଼େ ତାହା ହେଉଛି ବ୍ରତ। ନିଷ୍ଠା କାଷ୍ଠାରେ ଗୋଟେ ନିର୍ଦ୍ଦିଷ୍ଟ ସୀମାରେଖା ଭିତରେ, ନୀତି ନିୟମ ଭିତରେ ଆବଦ୍ଧ ହେଇ ଆମେ ଯେଉଁ ଦିବ୍ୟ କର୍ମ ଭଗବାନଙ୍କ ପାଇଁ ସମର୍ପିତ କରୁ ତାହା ହେଉଛି ବ୍ରତ। ତେଣୁ ବ୍ରତ ଏବଂ ଉପବାସ ପ୍ରାୟ ପାଖାପାଖି ସମାନ, କିନ୍ତୁ କୌଣସି ଶାସ୍ତ୍ରରେ ପ୍ରମାଣ ନାହିଁ ଯେ ଆମେ ପୂର୍ଣ୍ଣ ରୂପରେ ଖାଦ୍ୟ ଗ୍ରହଣ ନ କରିକିରି ଉପବାସ ବ୍ରତ କରିବା, ତା ନୁହେଁ। ଯଦି ଆପଣ ଜାଗର ତିଥି ଦିନ ଉପବାସ ବ୍ରତ, ଉପବାସ ରହିବା ଅର୍ଥ ଭଗବାନଙ୍କ ନିକଟବର୍ତ୍ତୀ ହେବା, ଉପବାସ ରହିବା ଅର୍ଥ ଉପାସ ରହିବା, ଖାଦ୍ୟ ଗ୍ରହଣ ନ କରିବା। ଖାଦ୍ୟ ମାନେ ନୁହେଁ ଯେ ଆପଣ କେବଳ ଶରୀରକୁ ଖାଦ୍ୟ ଗ୍ରହଣ କରନ୍ତୁ। ଯଦି ଆପଣ ଶରୀରକୁ ଖାଦ୍ୟ ଗ୍ରହଣ ନ କରି ମନକୁ ଖାଦ୍ୟ ଗ୍ରହଣ କଲେ ତାହେଲେ ଆପଣଙ୍କର ଉପବାସ ହେଇପାରିବନି। ମନକୁ ଖାଦ୍ୟ ଗ୍ରହଣ କ'ଣ ନା, ସାଂସାରିକ ମୋହ ମାୟାରେ ଯଦି ଆପଣଙ୍କର ମନ ସେଦିନ ଲିପ୍ତ ହୁଏ ତାହେଲେ ଆପଣଙ୍କର ଇଏ ଯେଉଁ ଖାଦ୍ୟ ବର୍ଜନ କରିବାର କୌଣସି ମୂଲ୍ୟ ରହିବନି। ଯଦି ଆପଣ କ୍ଳାନ୍ତି ଅନୁଭବ କରୁଛନ୍ତି ସେଦିନ କିଛି ଫଳମୂଳ ଆହାର କରିଦେଲେ ମଧ୍ୟ ଚଳିବ, କିନ୍ତୁ ସେଦିନ ଯଦି ଆପଣ କାହା ପ୍ରତି ଈର୍ଷା କରୁଥିବେ, କାହାର ନିନ୍ଦାଗାନ କରୁଥିବେ ବା ସଂସାର ଜଞ୍ଜାଳରେ ଘାଣ୍ଟି ହେଇକରି ଆପଣ କିଛି ପାପାଚାର କରିବା ପାଇଁ ଚିନ୍ତା ମଧ୍ୟ ମନରେ କରୁଥିବେ, ତାହେଲେ ଆପଣଙ୍କ ବ୍ରତର କୌଣସି ମୂଲ୍ୟ ରହିବନି। ସେଦିନ ଶୁଦ୍ଧ ଭାବରେ ଆପଣଙ୍କର ମନଟାକୁ କେବଳ ଭଗବାନଙ୍କ ପାଖରେ ଲୀନ କରନ୍ତୁ। ଯଦି ଆପଣ ଉପବାସ କରୁଥିବେ ଶରୀରକୁ କଷ୍ଟ ଦେଇକିରି, ତାହେଲେ ଆପଣଙ୍କର ମନ ଭଗବାନଙ୍କ ପାଖରେ ରହିପାରିବ ନାହିଁ। ସାତ୍ୱିକ ଭୋଜନ ଜାଗର ତିଥିରେ ଆପଣ ସାତ୍ତ୍ୱିକ ଭୋଜନ କିଛି କରିପାରିବେ, ଫଳ ଆହାର କରିପାରିବେ କିମ୍ବା ଜଳ ମଧ୍ୟ ଗ୍ରହଣ କରିପାରିବେ, କିନ୍ତୁ ଚିନ୍ତା କରିବେ ଯେ ଭଗବାନ ଶଙ୍କରଙ୍କ ପାଖରେ ପୂର୍ଣ୍ଣ ସମର୍ପିତ ହେଇଯିବେ। ସମର୍ପଣ ଠାରୁ ଶ୍ରେଷ୍ଠ ଭକ୍ତି ଆଉ କିଛି ନାହିଁ। ଆଜି ପର୍ଯ୍ୟନ୍ତ ଯେତେ ସାଧୁ ସନ୍ଥ ଭଗବାନଙ୍କ ସାନ୍ନିଧ୍ୟ ପାଇଛନ୍ତି, ସେମାନେ କେବଳ ସମର୍ପଣରେ ହିଁ ପାଇଛନ୍ତି। ଆଉ ସଂସାରୀମାନଙ୍କର ଗୋଟେ ବଡ଼ ଅସ୍ତ୍ର, ଗୋଟେ ବଡ଼ ବାଟ ହେଉଛି ସମର୍ପଣ। କାରଣ ଆମେ ସଂସାରରେ ରହୁଛେ, ଆମେ ଯୋଗ ଧ୍ୟାନ ଆମ ପାଇଁ ବଡ଼ ଦୁରୂହ। ତେଣୁ ଆମେ ସହଜ ଭାବରେ, ସରଳ ଭାବରେ, ପୂର୍ଣ୍ଣ ରୂପରେ ତାଙ୍କ ପାଖରେ ସମର୍ପିତ ହେଇଯିବା। ସେଦିନ ହିଂସା ଆଚରଣ କରିବା ନାହିଁ, କାହା ପ୍ରତି ଈର୍ଷା କରିବା ନାହିଁ। ଆମର ମନକୁ କେବଳ ଶିବଙ୍କ ପାଖରେ କେନ୍ଦ୍ରୀଭୂତ କରିବା। ଉପବାସ, ଉପ କହିଲେ ନିକଟବର୍ତ୍ତୀ, ତାଙ୍କର ନିକଟବର୍ତ୍ତୀ ହେବା ପାଇଁ ଚେଷ୍ଟା କରିବା, ତାହା ହିଁ ଉପବାସ। ଆଉ ନିର୍ଦ୍ଦିଷ୍ଟ ବ୍ରତ ବିଧି ବିଧାନରେ ତାଙ୍କୁ ଟିକେ ପୂଜାର୍ଚ୍ଚନା କରିବା, ବିଲ୍ୱ ଦଳ ଆମେ ଅର୍ପଣ କରିବା, ଶ୍ରୀଫଳ ଅର୍ପଣ କରିବା, ପବିତ୍ରତାର ସହିତ ଆମେ ତାଙ୍କୁ ନୈବେଦ୍ୟ ଅର୍ପଣ କରିବା। ଆଉ ଶିବ ମନ୍ତ୍ର ଯଦି ଓଁ ନମ ଶିବାୟ ବି ଜପ କରିପାରୁଛନ୍ତି, ତାଙ୍କର ସୂକ୍ଷ୍ମ ପ୍ରଣବ ଆଉ ସ୍ଥୂଳ ପ୍ରଣବ, ତାହା ମଧ୍ୟ ଆପଣଙ୍କୁ ଫଳଦାୟୀ ହେଇପାରିବ। ତେଣୁ ମହାଶିବରାତ୍ରି ମହାଜାଗରରେ ମହେଶ୍ୱର ମହାଦେବଙ୍କର ମହାଦୀପର ମହିମା ହେଉଛି ଅନନ୍ତ, ଆଉ ମହାଦୀପର ଫଳ ମଧ୍ୟ ଅନନ୍ତ, ମହାଶିବରାତ୍ରି ବ୍ରତର ମହିମା ମଧ୍ୟ ଅନନ୍ତ। ଏହି ମହାଜାଗରର ମହାଦୀପରେ ମହାପ୍ରଭୁ ସାରା ବିଶ୍ୱକୁ ତାଙ୍କର ଦିବ୍ୟ କୃପାରେ ବିଚ୍ଛୁରିତ କରିଦିଅନ୍ତୁ, ଆଲୋକମୟ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଏତେ ଦିନ ଧରି ଆପଣ ଆମ ସହିତ ଅଛନ୍ତି, ଶିବ ମହିମାକୁ ଶୁଣୁଛନ୍ତି। ଜ୍ଞାନ ହେଉଛି ଅନନ୍ତ ଭଣ୍ଡାର। ଲିଙ୍ଗ ପୁରାଣ ଓଡ଼ିଆ, ଲିଙ୍ଗ ପୁରାଣ ସଂସ୍କୃତ, ଶିବ ପୁରାଣ, ରୁଦ୍ର ଅଷ୍ଟାଧ୍ୟାୟୀ, ଋକ୍ ବେଦ, ଯାସଙ୍କର ନିରୁକ୍ତ, ଏସବୁ ଗ୍ରନ୍ଥକୁ ଅବଲୋକନ କରି ମୁଁ ମୋର ସ୍ୱଳ୍ପ ଜ୍ଞାନରେ ଶିବଙ୍କର ଚରିତକୁ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିଛି। ହୁଏତ ଅନନ୍ତ ମହିମା ତାଙ୍କର, ଏଇ ଅନନ୍ତ ମହିମାରୁ ଆମେ ମାତ୍ର ବାଲିକଣିକାଟାଏ ଶିବଙ୍କ ବିଷୟରେ ଜାଣିଛେ। ତେଣୁ ସେଇ ଶିବଙ୍କ ପାଖରେ ସମର୍ପିତ ହେଇଯାଆନ୍ତୁ, ସମସ୍ତ ଦୁଃଖ ଦୁର୍ବିପାକ ସବୁକିଛି ତାଙ୍କରି କଲ୍ୟାଣରୁ ହିଁ ଦୂରେଇ ଯିବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଏ ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ଓଁ ନମୋ ଶିବାୟ।